ଅନେକ ପାଇବେ ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଥିଲେ, ଜମା କିସ୍ତି ପାଇନଥିଲେ। ଇନକ୍ୱାରି ଫିଲ୍ଡରୁ ଆସିବ ଯଦି, ଏକାବେଳକେ ପାଞ୍ଚଟା କିସ୍ତି ବି ପାଇବା ଭଳି।
ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ଅଗଷ୍ଟରେ ମହିଳାଙ୍କୁ ପୁଣି ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା।
କିସ୍ତି ମିଳିବ ଆମର ରକ୍ଷାବନ୍ଧନରେ, ଅଗଷ୍ଟ ମାସରେ ଯେଉଁ କିସ୍ତି ମିଳିବ।
ଏଥର ଏକା ସାଙ୍ଗରେ ଆକାଉଣ୍ଟକୁ ଯିବ 25,000 ଟଙ୍କା।
ବି ଅନେକ ପାଇବେ ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଥିଲେ, ଜମା କିସ୍ତି ପାଇନଥିଲେ। ଇନକ୍ୱାରି ଫିଲ୍ଡରୁ ଆସିବ ଯଦି, ଏକାବେଳକେ ପାଞ୍ଚଟା କିସ୍ତି ବି ପାଇବା ଭଳି।
ଆଉ ମାତ୍ର କିଛି ଦିନର ଅପେକ୍ଷା, ଅଗଷ୍ଟ 28ରେ ଆସିବ ଟଙ୍କା। ପୁଣି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା।
ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଏ eKYC ସମ୍ପନ୍ନ କରେଇଦେବେ।
ନୂଆ ହିତାଧିକାରୀଙ୍କୁ ମିଳିବ ଏକା ସାଙ୍ଗରେ ପାଞ୍ଚଟି କିସ୍ତି ଟଙ୍କା। ସୁଭଦ୍ରା ଯୋଜନାରୁ କଟି ଯାଇଛି ହଜାର ହଜାର ମହିଳାଙ୍କ ନାଁ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରାକୁ ନେଇ ଏବେ ଆସିଛି ଏକ ଖୁସି ଖବର। ପୁଣି ଅଗଷ୍ଟ ମାସରେ ମିଳିବ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା। ଅଗଷ୍ଟ 28 ତାରିଖ, ଅର୍ଥାତ୍ ଆଉ ମାତ୍ର 23 ଦିନର ଅପେକ୍ଷା। ଏଥର ଏକା ସାଙ୍ଗରେ ମିଳିବ ସୁଭଦ୍ରାର 25,000 ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ 25,000 ଟଙ୍କା। ପଞ୍ଚମ କିସ୍ତି ଟଙ୍କା ସରକାର ପଠାଇବେ ଅଗଷ୍ଟ 28, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ତାରିଖ। ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ପଞ୍ଚମ କିସ୍ତିର 5,000 ଟଙ୍କା ଆକାଉଣ୍ଟକୁ ସିଧା ସିଧା ଡିପୋଜିଟ୍ ହେବ। ଆଉ ବଡ଼ ଖୁସି ଖବର ହେଉଛି ଯେ ଯେଉଁ ମହିଳାମାନଙ୍କୁ ପାଞ୍ଚଟି କିସ୍ତି ଟଙ୍କା ମିଳିନାହିଁ ଆଉ ସେମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଏକା ସାଙ୍ଗରେ ମିଳିବ ସୁଭଦ୍ରାର 25,000 ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ସିଧା ସିଧା ଟଙ୍କା ଯିବ।
ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଏ eKYC ସମ୍ପନ୍ନ କରେଇଦେବେ। ଥିବା ଯୋଜନା ଶେଷ ଲୋକ ସୁଭଦ୍ରା ନ ପାଇବା ଯାଏ ଏଥର ବି ଅନେକ ପାଇବେ ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଥିଲେ, ଜମା କିସ୍ତି ପାଇନଥିଲେ। ଇନକ୍ୱାରି ଫିଲ୍ଡରୁ ଆସିବ ଯଦି, ଏକାବେଳକେ ପାଞ୍ଚଟା କିସ୍ତି ବି ପାଇବା।
ତେବେ ଯେଉଁମାନେ ବାକି ଅଛନ୍ତି, ସେମାନେ ଏହିସବୁ କାର୍ଯ୍ୟ କରିଥିଲେ ସେମାନଙ୍କୁ ମିଳିବ 25,000 ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ପୁଣି ମାଲାମାଲ ହେବେ ମହିଳା। ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଖୁସିରେ ନାଚି ଉଠିଲେଣି ମହିଳା। ଅଗଷ୍ଟ ମାସ ହେଲା ମାତ୍ରେ ମହିଳାଙ୍କ ମୁହଁରେ ହସ ଫୁଟିଲାଣି, କାହିଁକି ନା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ତେବେ ବଡ଼ ଖବର ହେଉଛି ଯେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଆଉ ଯେଉଁମାନେ ନୂଆ ହିତାଧିକାରୀ, ସେମାନଙ୍କୁ ମିଳିବ ସୁଭଦ୍ରାର 5,000 ଟଙ୍କା। ଆଉ ପୂର୍ବରୁ ପାଞ୍ଚଟି କିସ୍ତି ପାଇନଥିବା ହିତାଧିକାରୀଙ୍କୁ ଏକା ସାଙ୍ଗରେ ମିଳିବ 25,000 ଟଙ୍କା, ଅର୍ଥାତ୍ ସୁଭଦ୍ରାର ପାଞ୍ଚଟି କିସ୍ତି ଟଙ୍କା ଏକାଥରକେ ବ୍ୟାଙ୍କ ଖାତାରେ ଡିପୋଜିଟ୍ ହେବ।
ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲା ଶୀଘ୍ର ସମ୍ପନ୍ନ କରିବାକୁ ଗୁରୁତ୍ୱ ଦିଆହେଇଛି ଏବଂ ଇଏ ଯେଉଁ କିସ୍ତି ମିଳିବ ଆମର ରକ୍ଷାବନ୍ଧନରେ, ଅଗଷ୍ଟ ମାସରେ ଯେଉଁ କିସ୍ତି ମିଳିବ, ତା ପୂର୍ବରୁ ଆକୁ ସାରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ବାକି ଆମ ପାଖେ ଯେଉଁ ଫିଲ୍ଡ ପେଣ୍ଡିଂ ଅଛି 3,00,053 59ଟି, ପ୍ରଥମରୁ ଆପ୍ଲାଏ କରିଥିଲେ, ଜମା କିସ୍ତି ପାଇନଥିଲେ। ଇନକ୍ୱାରି ଫିଲ୍ଡରୁ ଆସିବ ଯଦି, ଏକାବେଳକେ ପାଞ୍ଚଟା କିସ୍ତି ବି ପାଇବା ଭଳି ବହୁତ ଲୋକ ଥିବେ। ସୁଭଦ୍ରାରେ କୌଣସି ମାନେ ଇନଷ୍ଟଲମେଣ୍ଟ କିସ୍ତି ଯଦି କିଏ ଯୋଗ୍ୟ ହିତାଧିକାରୀ, କିଏ ଦୁଇଟା କିସ୍ତି ଯଦି ପାଇନାହାନ୍ତି, ଏକାବେଳକେ ପାଇବେ। ଯାହାର ତିନିଟା କିସ୍ତି ପାଇନାହାନ୍ତି, ଏକାବେଳକେ ପାଇବେ।
ଖାଲି ଏତିକି ନୁହେଁ, ଯେଉଁମାନେ ବାକି ଅଛନ୍ତି ସେମାନଙ୍କର ଯାଞ୍ଚ ମଧ୍ୟ ଶେଷ ହୋଇସାରିଛି। ଡେଡଲାଇନ୍ ଦିଆଯାଇଥିଲା ଜୁଲାଇ 25। ଜୁଲାଇ 25 ତାରିଖ ସୁଦ୍ଧା ବ୍ୟାଙ୍କର ସମସ୍ୟା ରହିଛି କିମ୍ବା ଆପଣଙ୍କର ସୁଭଦ୍ରା ପୋର୍ଟାଲରେ କୌଣସି ସମସ୍ୟା ଦେଖାଦେଇଛି, ସେମାନଙ୍କର ଯଦି ଠିକ୍ ହୋଇଛି, ତେବେ ସେମାନଙ୍କୁ ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ନହେଲେ ଯେଉଁମାନଙ୍କର ବ୍ୟାଙ୍କ ସମସ୍ୟା ରହିଛି, ଯେଉଁମାନଙ୍କର eKYC link ହୋଇନାହିଁ ଆଉ ସୁଭଦ୍ରା ପୋର୍ଟାଲରେ ରହିଛି ଅନେକ କିଛି ସମସ୍ୟା, ତାକୁ ଯଦି ସମାଧାନ ନ କରିଛନ୍ତି, ତେବେ ଆପଣମାନେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହୋଇପାରନ୍ତି। ପୂର୍ବରୁ ଜୁଲାଇ ମାସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଯେଉଁମାନଙ୍କର ବ୍ୟାଙ୍କରେ କୌଣସି ସମସ୍ୟା ରହିଛି କିମ୍ବା ଆପଣଙ୍କର ବାୟୋମେଟ୍ରିକ୍ ହୋଇନାହିଁ, 28,621 ହିତାଧିକାରୀଙ୍କର ବାୟୋମେଟ୍ରିକ୍ ବାକି ରହିଥିଲା, eKYC ହୋଇପାରିନି, ତେବେ ସେମାନଙ୍କୁ ସୁଭଦ୍ରା ପୋର୍ଟାଲରେ ଯାଇ ସେମାନଙ୍କର ନାଁରେ ରହିଥିବା ବାୟୋମେଟ୍ରିକ୍ କରିନେବାକୁ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଯେଉଁମାନେ ସୁଭଦ୍ରାର ଚାରୋଟି କିସ୍ତି ଟଙ୍କା ପାଇଯାଇଛନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର 5,000 ଟଙ୍କା।
ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ eKYC ଦେଖାଉଛି, ଆପଣମାନେ ସେଇମାନେ କେବଳ ଆପଣଙ୍କର ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ଯାଇ ନିଜର ଏ ବାୟୋମେଟ୍ରିକ୍ eKYCକୁ ଯେଉଁ ଫିଙ୍ଗର ଟିପ୍ ଦେଇକରି ଏଇଟା କରନ୍ତି, ସେଇଟା କମ୍ପ୍ଲିଟ୍ କରିଦେଲେ ଏ 28,621 ଯେଉଁ ପେଣ୍ଡିଂ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ମିଳିଯିବ। ତେଣୁ ଏମାନେ ହିତାଧିକାରୀ ଯୋଗ୍ୟ ଅଛନ୍ତି, କେବଳ ବାୟୋମେଟ୍ରିକ୍ eKYC କାରଣରୁ ପେଣ୍ଡିଂ ଅଛି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଡାଟା ନେବେ ସୁଭଦ୍ରା ପୋର୍ଟାଲରୁ ଏବଂ ନିଜେ ଯାଇ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଏ eKYC ସମ୍ପନ୍ନ କରେଇଦେବେ।
ତେବେ ଯଦି କୌଣସି ହିତାଧିକାରୀଙ୍କର ବ୍ୟାଙ୍କ ସମସ୍ୟା, ବାୟୋମେଟ୍ରିକ୍ eKYC ସମସ୍ୟା ସମାଧାନ ହୋଇଯାଇ, ଆଉ ନୂଆ ହିତାଧିକାରୀମାନେ ଯେଉଁମାନେ ଯୋଡ଼ି ହେବେ ସୁଭଦ୍ରା ପୋର୍ଟାଲରେ, ସେମାନେ ଯଦି ଯୋଗ୍ୟ, ତେବେ ସେମାନଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28 ତାରିଖ ରାକ୍ଷୀପୂର୍ଣିମାରେ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଏକା ସାଙ୍ଗରେ ଯିବ ସୁଭଦ୍ରାର ୨୫,୦୦୦ ଟଙ୍କା। Bureau report, Odisha Bhaskar.